ଆସିଲା ସିବିଆଇ, ତେଜିଲା ରାଜନୀତି। ବେଶ୍ କିଛି ଦିନ ପରେ ସକ୍ରିୟ ହୋଇପଡ଼ିଛି ସିବିଆଇ, ଯାହାକୁ ନେଇ ଓଡ଼ିଶାରେ ରାଜନୀତି ବେଶ୍ ସରଗରମ। ରାଜ୍ୟରେ ବିଜେଡି ବିଜେପି ରାଜନୈତିକ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଥିବା ବିଜେଡି ଅଭିଯୋଗ କରିଛି।
ଓଡ଼ିଶାର ବିଜେଡି ବିଜେପି ରାଜନୈତିକ ଯୁଦ୍ଧରେ ନୂଆ ମୋଡ଼ ଆସିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ଯୁଦ୍ଧରେ ଓଡ଼ିଶା ଦଖଲ ପାଇଁ ଚାଲିଥିବା ଅଭିଯାନରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପ୍ରତିଶୋଧମୂଳକ ଏବଂ ମୁକାବିଲାମୂଳକ ରାଜନୀତିକୁ ଆହୁରି ତୀବ୍ର କରିଛି।
ସୁବିଧା ଦେଖି ତଦନ୍ତକୁ ଶିଥିଳ କରିବା ଏବଂ ସୁବିଧା ଦେଖି ଶିଥିଳକୁ ସକ୍ରିୟ କରିବାର ଏଇ ଯେଉଁ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ ପଦ୍ଧତି, ଏ ସମ୍ପର୍କରେ କେବଳ ଆମେ କହିନୁ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଦଳର ବିଧାୟକ ପ୍ରଭାତ ବିଶ୍ୱାଳ ଦୋଷୀ କି ନିର୍ଦ୍ଦୋଷୀ ଏ କଥା ଆମେ ଏଠି କହିବା ପାଇଁ, ଯୁକ୍ତି କରିବା ପାଇଁ ବସିନାହୁଁ। କିନ୍ତୁ ଯେଉଁପରି ଢଙ୍ଗରେ ସିବିଆଇ ଆଚରଣ କରୁଛି ଏବଂ ତାର ଇନଭେଷ୍ଟିଗେସନକୁ ଚଲେଇଛି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ।
ବର୍ତ୍ତମାନ ସୁଦ୍ଧା ଯେଉଁ ନିରପେକ୍ଷ ତଦନ୍ତ ଚାଲିବା ଦୁହାଇରେ ଚାଲୁଥିଲୁ ଏବଂ ସମର୍ଥନ ଜଣାଉଥିଲୁ, ଆଜି ସ୍ପଷ୍ଟ ହୋଇଗଲା କି ଆପଣ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚାଲ ଚାଲୁଛନ୍ତି ପ୍ରତିପକ୍ଷମାନଙ୍କୁ ଦମନ କରିବା ପାଇଁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ରଣକୌଶଳ ଆପଣ ବିଭିନ୍ନ ରାଜ୍ୟରେ ଯେଉଁଟା କରୁଛନ୍ତି ଆମେ ଦେଖୁଛୁ 3 ବର୍ଷ ହେଲା, ତାକୁ ଆପଣ ଓଡ଼ିଶାର ଅବଲମ୍ବନ କରିବା ପାଇଁ ଯାଉଛନ୍ତି। ତେଣୁ ଆଜି ଆମେ ସ୍ପଷ୍ଟ ଡାକରା ଦେଲୁ, ରାଜନୈତିକ ଚାଲକୁ ରାଜନୀତି ହିସାବରେ ବା ରାଜରାସ୍ତାରେ ମଧ୍ୟ ଜବାବ ଦିଆଯିବ।
ବିଜେଡି ଖୋଲାଖୋଲି ଅଭିଯୋଗ ଆଣୁଛି, ରାଜନୈତିକ ଅଭିସନ୍ଧି ରଖି ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ ଗିରଫ କରାଯାଇଛି। କାରଣ 3 ବର୍ଷ ଧରି ପଚରାଉଚୁରା କରୁଥିଲେ ବି କାହିଁକି ବିଜେଡିର କେନ୍ଦ୍ର ବିରୋଧୀ ଆନ୍ଦୋଳନ ପରେ ଗିରଫ କରାଗଲା, ସେ ନେଇ ପ୍ରଶ୍ନ କରିଛି।
ସିବିଆଇ ତା ବାଟରେ କାମ କରୁଛି, ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରୁଛି। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ କେନ୍ଦ୍ର ସରକାରର ଭୂମିକା ନାହିଁ।
ଯେଉଁଦିନ ଇନଭେଷ୍ଟିଗେସନର କଥା ସୁପ୍ରିମକୋର୍ଟ ସିବିଆଇକୁ ଦାୟିତ୍ୱ ଦେଲା, ସେଦିନ ଅମିତ ଶାହ ଦାୟିତ୍ୱରେ ନଥିଲେ। ତାଙ୍କର ନିର୍ଦ୍ଦେଶ ବଳରେ ଇନକ୍ୱାରିଟା ହେଉଛି। ସେ ଯଦି ସଠିକ୍ ଢଙ୍ଗରେ ହେଉନାହିଁ, ସଠିକ୍ ଟାଇମ୍ରେ ହେଉନାହିଁ, ରାଜ୍ୟ ସରକାର ମାନେ ସିବିଆଇକୁ ମୁଭ୍ କରିପାରିବେ।
ଗୋଟିଏ ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେବେଳେ ଇନଭେଷ୍ଟିଗେସନ କରେ ତାକୁ ସମୟ ଲାଗେ। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କୋଉଠି ହେଲା? ଆମେ ସେଇ ସମାନ ପ୍ରଶ୍ନ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଏ ଘଟଣା କାହିଁକି ହେଇଛି, ଏହାର ଉତ୍ତର ମଧ୍ୟ ସେ ଦିଅନ୍ତୁ।
ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କଥାକୁ ମନେ ପକାଇଛି ବିଜେଡି। କହିଛି, ଶାହା କହିଥିଲେ ଜଣକ ପରେ ଜଣକୁ ଜେଲ୍ ପଠାଯିବ।
କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଅଖିଳ ଭାରତୀୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶା ଆସିଥିଲେ। ତାଙ୍କର ଭାଷଣ ଓଡ଼ିଶାବାସୀ ଶୁଣିଛନ୍ତି। ଏକ ଔଦ୍ଧତ୍ୟପୂର୍ଣ୍ଣ ଏବଂ ଧମକପୂର୍ଣ୍ଣ ଭାଷଣ ସେ ସେଠି ଦେଇକରି ଗଲେ। ଏବଂ ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ତାଙ୍କର ଭାଷଣର ଗୋଟିଏ ବକ୍ତବ୍ୟ ଯେ "इन लोगों को हम एक के बाद एक जेल भेजेंगे।" ତାମାନେ ବିଜୁ ଜନତା ଦଳର ଲୋକମାନଙ୍କୁ, ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କୁ ଏକ के बाद ଏକ ଜେଲ भेजेंगे, ଔଦ୍ଧତ୍ୟର ଏକ ସ୍ପଷ୍ଟ ଉଦାହରଣ।
ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ସମୟକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ସତରେ କଣ ବିଜେପି ଇସାରାରେ କାମ କରିଛି ସିବିଆଇ, ନା ଏହା ଏକ ସଂଯୋଗ ମାତ୍ର? ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।